ଆପଣମାନେ ଦେଖୁଥିବେ, ବିଜୁ ଜନତା ଦଳ ତାର ନିର୍ବାଚନ ପ୍ରଚାର ପ୍ରସାର ନିରନ୍ତର ଭାବରେ ଚାଲିଛି। ଆଜି ମୋହନା ନିର୍ବାଚନ ମଣ୍ଡଳୀ ସହିତ ବ୍ରହ୍ମପୁର ଲୋକସଭା ପାଇଁ ମଧ୍ୟ, ଉଭୟ ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ମୁଁ ଶ୍ରୀ ଅନ୍ତର୍ଯାମୀ ଗମାଙ୍ଗ ବିଧାୟକ ପ୍ରାର୍ଥୀ, ତା ସହିତ ଶ୍ରୀ ଭୃଗୁବକ୍ସି ପାତ୍ର ସାଂସଦ ପ୍ରାର୍ଥୀ, ଉଭୟଙ୍କ ପାଇଁ ଆଜି ବିଜୁ ଜନତା ଦଳର ସଭାପତିମାନେ, ବିଜୁ ଜନତା ଦଳର ସରପଞ୍ଚ, ସମିତି ସଭ୍ୟ, ବ୍ଲକ ଚେୟାରମ୍ୟାନ୍, ଜିଲ୍ଲାପାଳମାନେ ଏବଂ ବିଜୁ ଜନତା ଦଳର ସାଧାରଣ କର୍ମୀମାନଙ୍କର ସହଯୋଗରେ ଆଜି ଛେଳିଗଡ଼ ହାଟରେ ବିରାଟ ଶୋଭାଯାତ୍ରାରେ ଆଜି ବାହାରିଥିଲା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶର ବାର୍ତ୍ତା, ବିକାଶମୂଳକ କାର୍ଯ୍ୟଗୁଡ଼ିକ ଆଜି ଘରେ ଘରେ କିଭଳି ଭାବରେ ପହଞ୍ଚୁଛି, ତାର ନମୁନା ଆଜି ହାଟରେ ପ୍ରଚାର କରାଯାଇଥିଲା। ଲୋକଙ୍କୁ ପ୍ରତ୍ୟକ୍ଷ ଭାବରେ ଲୋକଙ୍କୁ ବୁଝାଯାଉଥିଲା। ଇଏ ହେଉଛି ନିର୍ବାଚନ ପ୍ରଚାର ବିଜୁ ଜନତା ଦଳର। ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ଏବଂ ତାର ଆଶୀର୍ବାଦ ଆମେ ନେବୁ। ଏବଂ ମୁଁ ମୋହନା ନିର୍ବାଚନ ମଣ୍ଡଳୀରେ ତାର ପ୍ରତିନିଧି ଭାବରେ ଯଦି ମୁଁ ବିଧାନସଭାକୁ ଯିବି, ତାହେଲେ ନିଶ୍ଚିତ ଭାବରେ ଏ ଅଞ୍ଚଳର ସମସ୍ୟାକୁ ବିଧାନସଭାରେ ଉପସ୍ଥାପନ କରିବା ପାଇଁ ମୁଁ ସୁଯୋଗ ପାଇବି।